ବେଆଇନ ବିଲ୍ ପାସ୍ କରିବାକୁ ଡିଲ୍। ପକେଟରେ ପଶିବା ପୂର୍ବରୁ ପ୍ୟାକେଟ୍ ଧରିଲା ସିବିଆଇ। ସରକାରୀ ବାବୁଙ୍କ ଗେହ୍ଲାପୁଅ ସାଜିଥିଲେ କଣ୍ଟ୍ରାକ୍ଟର। ଅଭିଯୁକ୍ତ ନମ୍ବର 1 ବ୍ରିଜ୍ ଆଣ୍ଡ ରୁଫ୍ ଗ୍ରୁପର ଜେନେରାଲ ମ୍ୟାନେଜର ଚଞ୍ଚଲ ମୁଖାର୍ଜୀ। ଅଭିଯୁକ୍ତ ନମ୍ବର 2 ଆଦିତ୍ୟ ଦେବ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ମୁଖ୍ୟ ଦେବଦତ୍ତ ମହାପାତ୍ର। ଅଭିଯୁକ୍ତ ନମ୍ବର 3 ଠିକାଦାର ସନ୍ତୋଷ ମହାରଣା। ଚଞ୍ଚକତା କରି କୋଟି କୋଟି ଟଙ୍କା ହଡପ କରୁଥିଲେ ଚଞ୍ଚଳ। ବି ଆଣ୍ଡ ଆର୍ର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀଙ୍କ କଳା କାରନାମାର ପେଡ଼ି ଖୋଲିଛି ସିବିଆଇ। ବିନା ପିସିରେ ନା ଫାଇଲ୍ ଘୁଞ୍ଚୁଥିଲା ନା ବିଲ୍ ପାସ୍ ହେଉଥିଲା। ଟେଣ୍ଡର କାମ ଆସିଲେ ତ କଥା ସରିଲା। ଏଭଳି ମାଳ ମାଳ ପିଟିସନ ପଡ଼ିବା ପରେ ଦିଲ୍ଲୀ ସିବିଆଇର ସ୍ୱତନ୍ତ୍ର ଟିମ୍ ଚଞ୍ଚଳକୁ ଧରିବାକୁ ଭୁବନେଶ୍ୱର ଆସିଥିଲା। କାମରେ ଦୁର୍ନୀତି, ନିମ୍ନମାନର କାମ ପାଇଁ ପିସି ଓ ବେଆଇନ ଭାବେ ବିଲ୍ ପାସ୍ କରିବାକୁ ଟଙ୍କା ନେଉଥିବା ବେଳେ ଗାଡ଼ି ସହ ମାଡ଼ି ବସିଥିଲା ସିବିଆଇ। ଚଞ୍ଚଳ ଏହି ଟଙ୍କା ସବୁ ଠିକାଦାର ସନ୍ତୋଷ ମହାରଣା ପାଖରୁ ନେଉଥିଲା, ଆଉ ସିବିଆଇକୁ ଦେଖି ଦେବଦତ୍ତଙ୍କ ଗାଡ଼ି ଭିତରକୁ ଫୋପାଡ଼ି ଦେଇଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଦୁଇ କଣ୍ଟ୍ରାକ୍ଟରଙ୍କ ସହ ସରକାରୀ ବାବୁଙ୍କର କି ସମ୍ପର୍କ ଥିଲା? ତାକୁ ନେଇ ସିବିଆଇ ଆରମ୍ଭ କରିଛି ତନାଘନା।
ଜଣେ କଣ୍ଟ୍ରାକ୍ଟର କାହିଁକି ଜଣେ ସରକାରୀ ବାବୁଙ୍କ ଗେହ୍ଲା ପୁଅ ସାଜିଥିଲେ ଏବଂ ଏ ସରକାରୀ ବାବୁମାନେ ଏ ଚୌକିରେ ବସିବା ପାଇଁ ପ୍ରତି ମାସ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କଠୁ ନେଉଛନ୍ତି, ତଥାପି ତାଙ୍କୁ ଏତେ ଅଭାବ ହେଉଛି ଯେ କଣ୍ଟ୍ରାକ୍ଟରମାନଙ୍କ ଠାରୁ ହାତ ଗୁଞ୍ଜା ନେଇକି ନିଜ ପକେଟ ଗରମ କରୁଛନ୍ତି।
ମେ ବ୍ୟାକ୍ କାର୍ ସହ ଏକ ଧଳା ରଙ୍ଗର କ୍ରେଟା କାରକୁ ଜବତ କରିଛି ସିବିଆଇ। ଧଳା ରଙ୍ଗର ଏହି କାରରେ ଚାଲିଥିଲା କଳା କାରନାମା। ସିବିଆଇର ଟିମ୍ ପିଛା କରୁଥିବା ବେଳେ ରାସ୍ତାରେ ତିନିଥର ଗାଡ଼ି ବଦଳାଇଥିଲେ ସନ୍ତୋଷ। ଶେଷରେ ଫିଲ୍ମ ଷ୍ଟାଇଲରେ ଧରା ପଡ଼ିଥିଲେ ତିନି ଜଣ। କିନ୍ତୁ ଏହି ଟଙ୍କା ଆମର ନୁହେଁ ବୋଲି ସିଧା ଫାଙ୍କି ଦେଇଥିଲେ। କିନ୍ତୁ ସିବିଆଇର ସନ୍ଦେହୀ ଆଖିରୁ ବର୍ତ୍ତି ପାରିନଥିଲେ। ଦେବଦତ୍ତଙ୍କ ବାସଭବନ ସମେତ କୋଲକାତା ଓ ଓଡ଼ିଶାର 8ଟି ସ୍ଥାନରେ ସିବିଆଇ ମାରାଥନ ରେଡ୍ କରିଛି। ଦେବଦତ୍ତଙ୍କ ଘରୁ ମିଳିଛି ନଗଦ ଟଙ୍କା ଓ ସୁନା। ବ୍ୟାଙ୍କ ଲକରରୁ ଟଙ୍କା ସହ ମିଳିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଦେଶରେ ଥିବା ବ୍ରିଜ୍ ଆଣ୍ଡ ରୁଫ୍ ଗ୍ରୁପର ସବୁ ଅଫିସରେ ପଡ଼ିଛି ସିବିଆଇର ଛାପା।
କିଛି ନାହିଁ, ମିଛ କଥା।
ଆପଣ କିଛି କହିବେ କି ଏଥିରେ?
ନା, କିଛି ନାହିଁ, କିଛି ନାହିଁ।
ଘରେ ରେଡ୍ ହେଲା,
କ'ଣ ହବ ମୋର?
ଆପଣ କେତେ ଟଙ୍କା ନେଇକି କିଏ ଫସେଇଲା?
ଫସେଇ ଦିଅନ୍ତୁ ବା ଜବରଦସ୍ତ। କହିବି ଆଜ୍ଞା, ଦେଖିବି।
ଆପଣ କଣ 10 ଲକ୍ଷ ଟଙ୍କା ନେଇକି ଆସୁଥିଲେ?
ଇଏ ବେକାର କଥା ଆଜ୍ଞା, ମିଛ କଥା କହିକି ଆଜ୍ଞା ମତେ ଫସେଇ।
କିଏ ଫସଉଛି?
ମୁଁ ଆପଣଙ୍କୁ କହିବି ଆଜ୍ଞା।
ये टोटली कॉन्स्पिरेसी आपको बाद में पता चल जाएगा, ठीक है?
चंचल जी, चंचल जी, क्या कॉन्स्पिरेसी बताइए।
जब बाद में पता चल जाएगा ना, इन्वेस्टिगेशन होने दीजिए, इन्वेस्टिगेशन होने दीजिए। कौन क्या लिया है, क्या लिया है, पकड़ने नहीं, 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 अरे सोने से ही जगह को ये क्राइम कर ले ऐसा नहीं है, ठीक है? एलिगेशन है।
आप ये कॉन्ट्रैक्टर लोगों के साथ क्यों मैं उठना बैठना था आपका?
कौन किसका साथ उठना बैठा किया है?
ତିନି ଅଭିଯୁକ୍ତଙ୍କୁ ଗିରଫ କରିବା ପରେ 3 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ମାରାଥନ ଜେରା ସହ 3 ଦିନ ମଧ୍ୟରେ ଡିଲ୍ ପଛର ଚେହେରାଙ୍କୁ ଖୋଜିବ ଦିଲ୍ଲୀ ସିବିଆଇ। ତେବେ ପ୍ରଶ୍ନ ଉଠୁଛି, କେତେ ଟଙ୍କାର କାମ ପାଇଁ ହେଉଥିଲା ଡିଲ୍? ଟଙ୍କା ନେଇ କାମ ଦେବାକୁ କେଉଁ ଅଧିକାରୀ ଦେଇଥିଲେ କି ଆଶ୍ୱାସନା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ନବକିଶୋର ସାହୁ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।